ମାତ୍ର କେଇ ମିଟର ଦୂରତାରେ ବାପା, ହେଲେ ବାପାଙ୍କ ନିକଟକୁ ଯାଇପାରୁନି କୁନି ଝିଅ। କାରଣ ବାପା ଝିଅଙ୍କ ମଧ୍ୟରେ ପାଚେରୀ ସାଜିଛି କରୋନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କିମ୍ସ ହସ୍ପିଟାଲରେ। ଦୀର୍ଘ 15 ଦିନ ଧରି ନିଜ ଘର ପରିବାର ଛାଡ଼ି କରୋନା ରୋଗୀଙ୍କ ସେବାରେ ଡାକ୍ତର ହରିଶ୍ଚନ୍ଦ୍ର ଚୌଧୁରୀ। ତାଙ୍କର ବିବାହ ବାର୍ଷିକୀ ଅବସରରେ ସ୍ତ୍ରୀ ଏବଂ ଝିଅ ଦେଖା କରିବାକୁ ଆସିଥିଲେ, ହେଲେ କେବଳ ଦୂରରୁ ନିଜ ପରିବାରକୁ ଦେଖି ଚାଲି ଯାଇଥିଲେ ଡାକ୍ତର ଚୌଧୁରୀ।
ମୁଁ ତ ପରିବାରକୁ ଦୂରରୁ ଦେଖୁଛି। ଅନେକ ପେସେଣ୍ଟ ଅଛନ୍ତି ଯେଉଁମାନେ ପରିବାରକୁ ଦେଖିପାରୁନାହାନ୍ତି। ତାଙ୍କ ପାଇଁ ଜନ୍ମଦିନ କ'ଣ, ଆନିଭର୍ସରୀ କ'ଣ, କୌଣସି ଖୁସି ଦିନ ତାଙ୍କ ପାଇଁ ନାହିଁ। ଅନେକ ସମୟରେ ବାପ ପୁଅ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି, କେହି କାହାକୁ ଦେଖିପାରୁନାହାନ୍ତି। ମା ଛୁଆ ଆଡ଼ମିସନ୍ ହେଇଛନ୍ତି, ଛୋଟ ଛୁଆ ନୂଆ ଡେଲିଭରି ହେଇଛି, ସିଏ ବି ତା ମାଆକୁ ଦେଖିପାରୁନି, ମା ପାଖରୁ କ୍ଷୀର ଖାଇପାରୁନି। ଏଭଳିଆ ସମୟରେ ଆମେ ଖୁସି ମନେଇବା କଥା ନୁହଁ, ବରଂ ଆମେ ସମବେଦନା ଜଣାଇବା କଥା। ମୁଁ ମୋର ପ୍ରତ୍ୟେକ ଖୁସି ସେ କୋଭିଡ଼ ପେସେଣ୍ଟମାନଙ୍କ ଭିତରେ ଦେଖିବାକୁ ଚାହୁଁଛି। ସେମାନଙ୍କ ଖୁସିରେ ମୋର ଖୁସି।